ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ଦୁର୍ଗା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। 29ରେ କମ୍ପିବ ରାଜ୍ୟ ରାଜନୀତି। ଗୋଟିଏ ଦିନରେ ବିଜେପି, ବିଜେଡି ଆଉ କଂଗ୍ରେସର ବଡ଼ ରାଜନୈତିକ କାର୍ଯ୍ୟକ୍ରମ। ନଡ୍ଡାଙ୍କୁ ସ୍ୱାଗତ କରିବାକୁ ବିଜେପିର ବିରାଟ ଶୋଭାଯାତ୍ରା ଆୟୋଜନ। ସବୁ ୱିଙ୍ଗର ମୁଖିଆଙ୍କୁ ନେଇ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରିବ ବିଜେଡି। ସେପଟେ ଭାରତ ଯୋଡ଼ୋ ପଦଯାତ୍ରାକୁ ନେଇ ବସିବ ପିସିସି ବୈଠକ। ଭୁବନେଶ୍ୱର କ୍ଲବର ସଭାପତି ହେଲେ ଅସିତ ତ୍ରିପାଠୀ। 81.5% ଭୋଟ ପାଇ ବିଜୟୀ। ବରିଷ୍ଠ ପ୍ରଶାସକ ଦିଲ୍ଲୀପ ରାଉତରାୟ ସମ୍ପାଦକ ଭାବେ ନିର୍ବାଚିତ। ଯୁଗ୍ମ ସମ୍ପାଦକ ଭାବେ ନିର୍ବାଚିତ ହେଲେ ଅଶୋକ ମିଶ୍ର। କଟକରୁ ନକଲି ଔଷଧ ଜବତ ଘଟଣାରେ ଦୁଇ ବିହାରୀ ବ୍ୟବସାୟୀ ଗିରଫ। ଅଭିଯୁକ୍ତଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି ଜେରା କରୁଛି ପୋଲିସ। ଆହୁରି ଅନେକ ଲୋକଙ୍କ ସମ୍ପୃକ୍ତି ଥିବା ନେଇ ଡିସିପି ପିନାକ ମିଶ୍ରଙ୍କ ସୂଚନା। ଯାତ୍ରୀଙ୍କ ଆସ୍ଥା ହରାଉଛି ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର। ଏକାଧିକ ସ୍ଥାନକୁ ବିମାନ ସେବା ବାତିଲ କାରଣରୁ ଧୀରେ ଧୀରେ ମୁହଁ ଫେରାଉଛନ୍ତି ଯାତ୍ରୀ। ଶେଷ ସମୟରେ ବିମାନ ବାତିଲ ପାଇଁ ହନ୍ତସନ୍ତ ଯାତ୍ରୀ। କେତେକ ବିମାନ ସେବା ବନ୍ଦ ଥିବାରୁ ଏପରି ଅସୁବିଧା ହେଉଥିବା କହିଲେ ଏୟାରପୋର୍ଟ ନିର୍ଦ୍ଦେଶକ। ଆଜି ମହାଳୟା ଅମାବାସ୍ୟା। ପିତୃପୁରୁଷଙ୍କ ମୋକ୍ଷ ପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କ ପିଣ୍ଡଦାନ। ଶ୍ରୀକ୍ଷେତ୍ରର ତୀର୍ଥ ପୁଷ୍କରିଣୀ, ମହୋଦଧି ସମେତ ଶ୍ରୀମନ୍ଦିରର ଉତ୍ତର ଦ୍ୱାରପଟେ ପିଣ୍ଡଦାନ ପାଇଁ ଭିଡ଼। 22 ପାହାଚରେ ପିଣ୍ଡଦାନ ପାଇଁ ପ୍ରଶାସନର ବାରଣ। ସେପଟେ ଶ୍ରୀମନ୍ଦିରରେ ଆଜିଠାରୁ ଆରମ୍ଭ ହେଲା ଗୁପ୍ତ ଗୁଣ୍ଡିଚା।